ପ୍ରଫେସର ଗୀତାଞ୍ଜଳି ଦାଶଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ମୁଁ ଏକା ନୁହଁ, ସମସ୍ତଙ୍କୁ ସାଙ୍ଗରେ ନେଇ ବିଶ୍ୱବିଦ୍ୟାଳୟରେ ଶିକ୍ଷା ପରିବେଶ ସୃଷ୍ଟି ସହ ଗବେଷଣାକୁ ଗୁରୁତ୍ୱ ଦେବି।
ପ୍ରଥମ ଚ୍ୟାଲେଞ୍ଜ, ପ୍ରଥମ ଆହ୍ୱାନ ହେଉଛି ନ୍ୟାକ୍ କମିଟିର ପରିଦର୍ଶନ। ନ୍ୟାକ୍ ପାଇଁ ଯେହେତୁ ଆମର ସବୁ ପ୍ରସ୍ତୁତି ଆଉ ସବୁ ଯେତିକି ସବୁ ଡକୁମେଣ୍ଟସ୍ ଯେଉଁ ସବମିଟ୍ ହୁଏ, ସେଇଟା ଦିଆସରିଛି ଏବଂ ଆମର ଯେଉଁ ଭାଲିଡେସନ୍ ସେଇଟା ବି ହେଇସାରିଛି। ତେଣୁ ମୁଁ ଆସିଲା ବେଳକୁ କେବଳ ପିଅର ଟିମ୍ ଆସିବାକୁ ବାକି ଅଛି। ଆଉ ପିଅର ଟିମ୍ ଆଗରେ କିଭଳି ମୁଁ ୟୁନିଭର୍ସିଟିର ସବୁ ଆଚିଭମେଣ୍ଟକୁ କେମିତି ପ୍ରୋଜେକ୍ଟ କରିବି ବା କେମିତି ଦେଖେଇବି, ସେଇଟା ମୋର ପ୍ରଥମ ଆହ୍ୱାନ। ସମସ୍ତଙ୍କର ସହଯୋଗ ସେଥିପାଇଁ ଦରକାର। ବହୁତ କମ୍ ସମୟ ଅଛି। ସେଇଟା ମୋ ପାଇଁ ପ୍ରଥମ ଗୋଟେ ଯୁଦ୍ଧକ୍ଷେତ୍ର ଭଳିଆ ମୋତେ ଲାଗୁଛି। ତେଣୁ ସେଇଟା ପ୍ରଥମ ଆହ୍ୱାନ ମୋର। ଆଉ ସେଇଟାକୁ କଲା ପରେ ମୁଁ ଅନ୍ୟ କିଛି ଦେଖିବା ପାଇଁ ସମୟ ପାଇବି। କିନ୍ତୁ ସେଇଟା ଉପରେ ଯେହେତୁ ୟୁନିଭର୍ସିଟିର ଭବିଷ୍ୟତ ନିର୍ଭର କରୁଛି, ୟୁନିଭର୍ସିଟି ଆମର ଯେହେତୁ ଗୋଟେ ଏ ଗ୍ରେଡ଼୍ ଅଲରେଡ଼ି ପାଇସାରିଛି, ତାକୁ ଆଗକୁ ନେବା ବା ତାକୁ ତାଠୁ ଉପରକୁ ଏ ପ୍ଲସ୍ କରିବା ପାଇଁ ମୁଁ ନିଶ୍ଚୟ ପୁରା ବହୁତ ଚେଷ୍ଟା କରିବି ଏବଂ ସମସ୍ତଙ୍କ ସହଯୋଗ ସେଥିପାଇଁ ମୋର ଏକାନ୍ତ କାମ୍ୟ। ବହୁତ ଡିଫରେଣ୍ଟ ନୁହେଁ, କାହିଁକି ନା ମୁଁ ଫକୀରମୋହନ ୟୁନିଭର୍ସିଟିରେ ଯେଉଁ 15 ବର୍ଷ ପାଖାପାଖି ଚାକିରି କରିଥିଲି, ତା ଭିତରେ ମୁଁ ସବୁ ପ୍ରଶାସନିକ ପୋଜିସନ୍, ଯେଉଁଟାକୁ ଆମର କୁହନ୍ତି ପ୍ରଶାସନିକ କ୍ଷେତ୍ରରେ, ମୁଁ ସେଥିରେ ଯୋଗଦାନ ମୋର ଥିଲା। ଆଉ ସବୁ ପ୍ରକାର ପୋଜିସନ୍, ୟୁନିଭର୍ସିଟି ଯେହେତୁ ନୂଆ ଥିଲା ଆଉ ମୁଁ ଯେହେତୁ ବହୁତ ସିନିୟର ଲେଭେଲର ପ୍ରଫେସର ଥିଲି ଜଏନ୍ କଲାବେଳକୁ ବି, ତେଣୁ ସେତେବେଳକୁ ମୋତେ ସବୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଅଧ୍ୟାପନା ଗବେଷଣା ସାଙ୍ଗରେ ମୋର ପ୍ରଶାସନିକ, ଲାଇକ୍ ପ୍ରଶାସନିକ ଏକ୍ସପିରିଏନ୍ସ ଯେଉଁଟାକୁ କହନ୍ତି, ସେଇଟାକୁ ମୋର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ଯଥେଷ୍ଟ ଅଧିକା ଥିଲା, ଅଧିକା ଅଛି। ତେଣୁ ମୋ ପାଇଁ ଏଇଟା ଗୋଟେ ଏକଦମ ନୂଆ କଥା ନୁହେଁ। ଆଉ ମୋର ଦୃଢ଼ ବିଶ୍ୱାସ, ମୁଁ ଏଇ କାମଟିକି ସୁଚାରୁ ରୂପେ ପରିଚାଳିତ କରିବି। ଗର୍ବ ଅନୁଭବ କରୁଛି, କାହିଁକିନା ମୁଁ ଏଠିକାର ଝିଅ, ମୁଁ ଏଇଠି ଜନ୍ମ ହେଇଛି। ଆଉ ପୁଣି ଏତେ ବର୍ଷ ପରେ, 22 ବର୍ଷ ପରେ ମୋତେ ଯେଉଁ ଫେରି ଆସିଛି ଏବଂ ଏତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ସହିତ ମୁଁ ଫେରିଛି ଏବଂ କାମ କରିବାର ଯେଉଁ ସୁଯୋଗ ମୋତେ ମହାମହିମ କୁଳପତି, କୁଳାଧିପତି ଦେଇଛନ୍ତି, ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି। ଆଉ ମୋର ଯେଉଁ ଗ୍ଲାସ୍ ସିଲିଂ ବୋଲି ଯେଉଁଟା କୁହାଯାଏ, ଯେହେତୁ ନାରୀମାନଙ୍କ ବହୁତ ସମୟରେ ଉଚ୍ଚ ପଦପଦବୀରେ ଦେଖିବାକୁ ମିଳେନି, ସେଇ ଗ୍ଲାସ୍ ସିଲିଂ ଭାଙ୍ଗିକି ମୁଁ ଆସିଛି, ସେଥିପାଇଁ ମୁଁ ନିଶ୍ଚୟ ଗର୍ବିତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନକାରାତ୍ମକ ଯେଉଁ ରହିଛି, ଗୋଟେ ଯେଉଁ ଇମେଜ୍ ରହିଛି, ତା ଉପରେ ମୋତେ ବି ଅନେକ ଜଣ କହିଲେ। ମୁଁ ସେଥିରେ ବିଶ୍ୱାସ କରେନି, କାରଣ ମୁଁ ଗୋଟେ ସକାରାତ୍ମକ ଆଭିମୁଖ୍ୟ ନେଇକି ଏଠିକି ଆସିଛି। ମୁଁ ପ୍ରତ୍ୟେକ ଆହ୍ୱାନକୁ ଗୋଟେ ନିଜ ତାକୁ ଗୋଟେ ଅପରଚ୍ୟୁନିଟି କରିବା ପାଇଁ ମୁଁ ଚେଷ୍ଟା କରେ। ଆଉ ଆହ୍ୱାନକୁ ସବୁବେଳେ ତାକୁ ସାମ୍ନା କରିବାକୁ ମୁଁ ଭଲ ପାଏବି। କୌଣସି ଆହ୍ୱାନକୁ ମୁଁ ଡରେନି କେବେ। ଆଉ ନକାରାତ୍ମକ ଯେଉଁ ଇମେଜଟା ହେଇଛି, ମୁଁ ନିଶ୍ଚୟ ଆଶା କରିବି ମୋର ଏଠି ଯେତେ ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛନ୍ତି, ସେମାନେ ଆମକୁ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଆମର ଯେଉଁ ଗଠନାତ୍ମକ ବା ସୃଜନଶୀଳତା ଯାହା ଏଠି ଅଛି, ତାକୁ ଅଧିକା ଲୋକଲୋଚନକୁ ଆଣିବେ। ତାହେଲେ ଆମେ ସମସ୍ତେ ସମାନ ଭାବରେ ସହଯୋଗ, ସମସ୍ତଙ୍କର ସହଯୋଗରେ ୟୁନିଭର୍ସିଟି ଆଗକୁ ନିଶ୍ଚୟ ଯିବ। ମୁଁ ଏଥିପାଇଁ ଦୃଢ଼ ପରିକର। ସେଲ୍ଫ ଫାଇନାନ୍ସିଂ କୋର୍ସକୁ କାଟିବା ବା ରହିବା, ତା'ର ଦୁଇ ପଟ ଯାକ ଦୁଇଟି ଦିଗ ଅଛି। ଏକ ତ ସେଲ୍ଫ ଫାଇନାନ୍ସିଂରେ କେବଳ ପଇସା ଆମେ ନେଇକି ଡିଗ୍ରୀ ଯେଉଁ ବାଣ୍ଟୁଛେ ଭଳିଆ ବହୁତ ସମୟରେ ହୁଏ, କାରଣ ଶିକ୍ଷକ ନଥାନ୍ତି, ଅଧ୍ୟାପନା ହେଇପାରେନି। ଆଉ ସେମାନେ ଯେହେତୁ ସେଲ୍ଫ ଫାଇନାନ୍ସିଂରେ ଜଏନ୍ କରିଛନ୍ତି, ସେମାନେ ଡିମାଣ୍ଡ କରନ୍ତି, ଆମେ ଏତେ ପଇସା ଦେଇଛୁ, ତେଣୁ ଆମକୁ ଡିଗ୍ରୀ ଦରକାର। ସେଇଟା ଏକଦମ ଠିକ୍ ନୁହେଁ। କିନ୍ତୁ ଏଇଟା ଅର୍ଥ ନିଶ୍ଚୟ ଦେଉଥିଲା, ଅର୍ଥକାରୀ। କିନ୍ତୁ ଅର୍ଥ ଦେଉଛି ବୋଲି ଯେ ଆମେ ଗୋଟେ ଡିଗ୍ରୀର ଜଷ୍ଟିଫିକେସନ୍ ନଥାଇକି ଡିଗ୍ରୀଟା ଦେବା, ସେଇଟା ବି ମୋତେ କାହିଁକି ଠିକ୍ ଲାଗୁନି। ତେଣୁ ସେଲ୍ଫ ଫାଇନାନ୍ସିଂଟାକୁ ଲିମିଟେଡ଼୍ ରଖିବା ଠିକ୍ ହେବ ବୋଲି ମୋର ଏଇଟା ବ୍ୟକ୍ତିଗତ ମତ। ନିଶ୍ଚୟ ନୂଆ କୋର୍ସ ଖୋଲିବି, ଆଉ ମୁଁ ନୂଆ କୋର୍ସ ସେଇ ଦିଗରେ ଖୋଲିବି ଯେଉଁଟାକି ଆମର ଲୋକାଲ୍ ରିସୋର୍ସେସ୍କୁ ନେଇକରି ଯେଉଁଟାକୁ ଆମେ କରିପାରିବା, ଆଉ ଯେଉଁଟା ଆମ ପିଲାମାନଙ୍କୁ କାର୍ଯ୍ୟ ବା କର୍ମକ୍ଷେତ୍ରରେ କାର୍ଯ୍ୟ ଦେଇପାରିବ, ସେଇଭଳି ଯେଉଁଟାକୁ ଏମ୍ପ୍ଲୟବିଲିଟି ବୋଲି ଆମେ କହିବା, ସେଇଟା ଖୋଲିବି। ବା ଆମର ମୁଁ ମୋର ଅନେକ ଏଠି ମୋର ଆଜେଣ୍ଡା ବହୁତ ଅଛି। ଯେହେତୁ ଆମର ଗଞ୍ଜାମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଧୀନରେ ଗୁଡ଼ାଏ କଲେଜ ଅଛି ଯେଉଁଠିକି ଆଦିବାସୀ ଛାତ୍ରଛାତ୍ରୀ ବହୁଳ ଜିଲ୍ଲା ଅଛନ୍ତି। ଆମର ଯେମିତି କୋରାପୁଟ, ଲାଇକ୍ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି, ଫୁଲବାଣୀ, ସବୁଠି ମୁଁ ଦେଖିଲି ଟ୍ରାଇବାଲ୍, ଆମର ଆଦିବାସୀ ଜନସଂଖ୍ୟା ବହୁତ ଅଧିକା। ଆଉ ସେଇ ପିଲାମାନେ ଯେମିତି ଉଚ୍ଚଶିକ୍ଷା ପାଇବେ, ମୁଁ ସେଇଟାକୁ ନିଶ୍ଚୟ ଚେଷ୍ଟା କରିବି। ସେଇଟା ଆମର ନ୍ୟୁ ଏଜୁକେସନ୍ ପଲିସିରେ ବି କୁହାଯାଇଛି ଯେ ଇକ୍ୱିଟି ଆଉ ଇନକ୍ଲୁସିଭନେସ୍ ଯେଉଁଟା କୁହାଯାଉଛି, ମୁଁ ସେ ଦିଗରେ ସବଳ ପଦକ୍ଷେପ ନେବି। ଯେମିତି ମୁଁ ଦେଖିବି ଯେ ଯେମିତି ଆଦିବାସୀ ପିଲାଙ୍କ ପାଖରେ ପହଞ୍ଚିବ, ସେମାନେ କଲେଜ ଯାଉ କେମିତି ଆସିବେ, ସେଇ କଲେଜ ପିଲା ଏଠିକି ଆସିବେ, ତାଙ୍କ ପାଇଁ ST SC cell ଖୋଲିକି ଆମେ କିଛି ତାଙ୍କୁ ଅଧିକା ରୋଜଗାରକ୍ଷମ କରିପାରିବା, ତାଙ୍କୁ ଅଧିକା ଶିକ୍ଷା ଦେଇପାରିବା, ତାଙ୍କର ସଫ୍ଟ ସ୍କିଲ୍ ଡେଭଲପ୍ କରିପାରିବା, ଏସବୁ ଦିଗରେ ମୁଁ ନିଶ୍ଚୟ ଯତ୍ନବାନ ହେବି। ଗୋଟେ ସାଚୁରେସନ୍ ଆସେ ଗୋଟେ ସମୟରେ, ମୋତେ ଲାଗୁଛି ବର୍ତ୍ତମାନ ଟେକ୍ନିକାଲ୍ ସ୍କିମ୍ରେ ସାଚୁରେସନ୍ ହେଲା ପରେ ପୁଣି ସେମାନେ ପୁଣି ଏପଟକୁ ଆସୁଛନ୍ତି। ବା ତା ଛଡ଼ା ଆମେ ସୋଶାଲ୍ ସାଇନ୍ସରେ, ସମାଜ ବିଜ୍ଞାନ କ୍ଷେତ୍ରରେ ଯେତେ ଗବେଷଣା ହେଉଛି, ତାର ଯେଉଁ ଲବ୍ଧ ଗବେଷଣାତ୍ମକ ଜ୍ଞାନ, ସେଇଟାକୁ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚେଇବା ଦରକାର। ଆଉ ସେଇଟା ସମାଜମୁଖୀ ହେବା ଦରକାର, ଆଉ ସମାଜର ସେବାରେ ସେଇ ଗବେଷଣା ଲବ୍ଧ ଜ୍ଞାନଟା ସମାଜ ପାଖରେ ପହଞ୍ଚିବା ଦରକାର। ତାହେଲେ ଗୋଟେ ସମାଜ ବିଜ୍ଞାନୀର ଗବେଷଣାର ମୂଲ୍ୟ ରହିବ। ଆଉ ସେଇଥିପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଉ ସୋଶାଲ୍ ସାଇନ୍ସ ଷ୍ଟ୍ରିମ୍କୁ ଅଧିକା ଟିକେ ଧ୍ୟାନ ଦେବି, କାହିଁକିନା ସରକାର ସାଇନ୍ସକୁ ବହୁତ ଧ୍ୟାନ ଦେଉଛନ୍ତି। ରିକ୍ରୁଟମେଣ୍ଟ କରିବା ବର୍ତ୍ତମାନ ଆମ ଅଧୀନରେ ନାହିଁ, ତାକୁ ରାଜ୍ୟ ସରକାର ନେଇଛନ୍ତି, OPSC କରୁଛି। ଆଉ ବର୍ତ୍ତମାନ ମୋର ଯାହା ଜ୍ଞାନ, ତାକୁ OPSC ବର୍ତ୍ତମାନ ଇଣ୍ଟରଭ୍ୟୁ କଣ୍ଟିନ୍ୟୁଅସଲି ଚାଲିଛି ଆଉ ଖୁବ୍ ଶୀଘ୍ର ଅଧ୍ୟାପକମାନେ ଜଏନ୍ କରୁଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟରେ। ଆଉ ଯେଉଁଠି ନାହାନ୍ତି, ସେଇଠି ମୁଁ ଇମିଡ଼ିଏଟଲି କଣ୍ଟ୍ରାକ୍ଚୁଆଲ ଲେକ୍ଚରର୍ସ ହୁଅନ୍ତୁ ବା ଆଡ଼ହକ୍ ଲେକ୍ଚରର୍ସ ହୁଅନ୍ତୁ, ସରି, ଯେଉଁଟା ଗେଷ୍ଟ ଫ୍ୟାକଲ୍ଟି ହୁଅନ୍ତୁ, ସେଇମାନଙ୍କୁ ଦେଇକରି ଶିକ୍ଷାଦାନ ଯେମିତି ଜାରି ରହିବ, ମୁଁ ତା ପାଇଁ ଚେଷ୍ଟା କରିବି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।